ବହୁତ ଆନନ୍ଦିତ ଆଉ ଥରେ ଆପଣମାନଙ୍କ ସହିତ ସଂଯୁକ୍ତ ହେଇପାରିଥିବାରୁ। ନିଶ୍ଚିତ ଭାବରେ ପ୍ରାତଃ ପ୍ରାର୍ଥନା ଉପାସନା ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ଆଣି ଦେଇଥାଏ, ଆଣି ଦଉଛି, ଆମେ ବିଶ୍ୱାସ କରୁଛି ଏବଂ ଏଇଥିରେ ହିଁ ଆମେମାନେ ବାସ୍ତବ ଆତ୍ମିକ ଆନନ୍ଦ ପାଇଥାଉ। Praise Lord. ଆସୁ ଆଜିକାର ବାକ୍ୟ ଧ୍ୟାନ କରିବା ନିମନ୍ତେ ଗୋଟିଏ ପଦ ଆମେ ପଢିବା, ତାହା ହେଉଛି ନିହିମୀୟ-8:10, ନେହେମାୟା 8:10। କିଏ ଜଣେ ପଢି ଦିଅନ୍ତୁ।
ଆଉ ସେ ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକଣ ଦ୍ରବ୍ୟ ଭୋଜନ କର ଓ ସୁମିଷ୍ଟ ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ ଅଂଶ ପଠାଅ। କାରଣ ଆଜି ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମେମାନେ ଦୁଃଖିତ ନ ହୁଅ। ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ।
ଧନ୍ୟବାଦ। ସେ ଲାଷ୍ଟ ବିଷୟଟି ସଦାପ୍ରଭୁ ବିଷୟକ କଣ ଆନନ୍ଦ ତୁମମାନଙ୍କର ବଳ ଅଟେ।
ତୁମ୍ଭମାନଙ୍କର ବଳ ଅଟେ।
ଇଂରାଜୀରେ, "The joy of the Lord is your strength." ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା ହେଉଛି ତୁମମାନଙ୍କର ବଳ। ଆମ ସମସ୍ତଙ୍କୁ ବଳ ଦରକାର ନୁହେଁ କି? କେହି ଦୁର୍ବଳ ହେବା ପାଇଁ ଚାହାନ୍ତି ନାହିଁ। ସମସ୍ତେ ସବଳ ହୋଇ ରହିବା ପାଇଁ ଚାହାନ୍ତି। ସମସ୍ତଙ୍କୁ ବଳ ଆବଶ୍ୟକ। ଆଉ ଦୁର୍ବଳ ଲାଗିଲେ କାହାକୁ ବି ଭଲ ଲାଗିନଥାଏ। We want to be strong, we want to be strengthened, we want to feel the strength. ଆଉ ଯେଉଁମାନେ ଅଳସୁଆ, ସେମାନେ ତ ବଳ ଥିଲେ ମଧ୍ୟ ତାକୁ ବ୍ୟବହାର କରିନଥାନ୍ତି। କିନ୍ତୁ ମ୍ୟାକ୍ସିମମ୍ ଲୋକ ସେମାନଙ୍କର ବଳକୁ ୟୁଜ କରିବା ପାଇଁ ଚାହାନ୍ତି ଏବଂ ବଳ ଦ୍ଵାରା ସେମାନେ ଖୁସି ହେଇଥାନ୍ତି। The joy of the Lord is our strength. ପ୍ରଭୁଙ୍କର ଯୋଉ ଆନନ୍ଦ ଆମ ପାଖକୁ ଆସେ, ତାହା ଆମମାନଙ୍କୁ ବଳବାନ କରିଥାଏ। ଦେଖନ୍ତୁ, ଆନନ୍ଦ ଗୋଟେ ଏଇ ପ୍ରକାର ବିଷୟ, ସମସ୍ତେ ଆନନ୍ଦ ପାଇବା ପାଇଁ ଚାହୁଁଛନ୍ତି। ଦୁଃଖ ଠାରୁ ଦୂରେ ରହିବା ପାଇଁ, ସମସ୍ୟା ଠାରୁ ଦୂରେ ରହିବା ପାଇଁ ଏବଂ ନୈରାଶ୍ୟରୁ ଦୂରେ ରହିବା ପାଇଁ ସମସ୍ତେ ଚେଷ୍ଟା ତ କରୁଛନ୍ତି। କିନ୍ତୁ ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ଆନନ୍ଦକୁ ଉପଭୋଗ କରୁଛନ୍ତି। ବିଶ୍ୱାସୀ ଭାବରେ ଆମମାନଙ୍କୁ ଆନନ୍ଦ ଉପଭୋଗ କରିବାକୁ ଶିଖିବାର ଅଛି। ବହୁତ ବହୁତ ଗୁଡ଼ିଏ ବିଷୟରେ ଆନନ୍ଦ ଆସିଥାଏ, ବହୁତ ଗୁଡ଼ିଏ ବିଷୟରେ ଆନନ୍ଦ ଆସିଥାଏ, କିନ୍ତୁ ଆମେ ତାକୁ ବୁଝିପାରୁଛୁ ନା ନାହିଁ ଏବଂ ତାକୁ କେମିତି ୟୁଜ କରୁଛୁ, ସେଇଟା ଜାଣିବା ଦରକାର। ଗ୍ରୀକ ଭାଷାରେ ଆନନ୍ଦ ଯୋଉ ଶବ୍ଦ ଅଛି, ତାର ଗ୍ରୀକ ଅରିଜିନାଲ ମୂଳ ଭାଷା ହଉଛି ଖାରା ବା ଖାଇରୋ। ଖାରା ବା ଖାଇରୋ ଅର୍ଥାତ୍ ରିଜଏସ୍ କରିବା, ମାନେ ଉଲ୍ଲସିତ ହେବା, ଆନନ୍ଦ କରିବା, ହସ ହସ ମୁଖରେ ରହିବା। ଏବଂ ତାର ସେମ୍ ହିବ୍ରୁ ମଧ୍ୟ ଅଛି, ଯୋଉଟା କୁହାଯାଏ ହେଦୱା ବା ଖେଦୱା ବୋଲି କୁହାଯାଇ ପାରିବ। ତ ଏଇ ପ୍ରକାର ହେଡୱା ବା ଖେଦୱା, ଏଇ ଯୋଉ ଶବ୍ଦ ଏବ୍ରୀ ଭାଷାରେ ଯେ ତାର ସମାନ ମିନିଂ ଅଛି, ଉଲ୍ଲସିତ ହେବା, ଆନନ୍ଦ କରିବା। ଯେମିତି ମରିୟମ କହିଲେ, "ମୋହର ହୃଦୟ ଉଲ୍ଲସିତ ଅଟେ, ମୋହର ପ୍ରାଣ ଉଲ୍ଲସିତ ଅଟେ।" ଯେତେବେଳେ ସେ ଦେଖିଲେ ତାଙ୍କର, ସରି, ମରିୟମ ନୁହେଁ, ଏଲିଜାବେଥ ଯେତେବେଳେ ମରିୟମକୁ ଭେଟୁଛନ୍ତି, ସେ କହୁଛନ୍ତି, "ଏଲିଜାବେଥ, ମୋହର ପ୍ରାଣ ଉଲ୍ଲସିତ ହେଉଛି" ବୋଲି। ତ ସେମିତି କୌଣସି କାରଣ ହେତୁରୁ ଆମମାନଙ୍କର ପ୍ରାଣ ଉଲ୍ଲସିତ ହୋଇଥାଏ ଏବଂ ସେଇ ଉଲ୍ଲାସ ହିଁ ଆମମାନଙ୍କୁ ବଳ ଯୋଗାଇଥାଏ। It gives strength. ଖୁସି, ଆନନ୍ଦ ଦେଇଥାଏ। ମନେ କରନ୍ତୁ, ମୁଁ ଦେଖିଛି ବେଳେ ବେଳେ ଗୋଟେ ଗୋଟେ ଭଉଣୀ ମାନେ ବା ସ୍ତ୍ରୀ ଲୋକମାନେ ଟିକେ ନୈରାଶ୍ୟ ଦେଇ ଗତି କରୁଥାନ୍ତି ବା ତାଙ୍କ ଶରୀର ଦୁର୍ବଳ ଥାଏ, ଅସୁସ୍ଥ ଥାନ୍ତି। ମନେ କରନ୍ତୁ, ତାଙ୍କର ସବୁଠୁ ପ୍ରିୟ ଜଣେ ବ୍ୟକ୍ତି ଯଦି ଚାଲି ଆସନ୍ତି, ସେ ନୈରାଶ୍ୟ, ସେ ଦୁଃଖ କୁଆଡେ ଉଭେଇ ଯାଏ କିଛି ସମୟ ପାଇଁ।
ଆଉ ସେମାନେ ବହୁତ ଆନନ୍ଦ କରନ୍ତି, ଖୁସି ହେଇଯାଆନ୍ତି ଏବଂ ତାଙ୍କର ଦୁଃଖ ସାଙ୍ଗେ ସାଙ୍ଗେ ନୈରାଶ୍ୟ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ। ଆଉ ସେମାନେ ଖୁସିରେ ଗଦଗଦ ହେଇ ଉଠନ୍ତି, ନାଚି ଉଠନ୍ତି। ଅର୍ଥାତ୍ ଏବେ ଦୁର୍ବଳ ଅନୁଭବ କରୁଥିଲେ, ଏବେ ସବଳ ହେଇଗଲେ। This is physical. କିନ୍ତୁ ଏଇ ଯୋଉ ପ୍ରଭୁଙ୍କ ଠାରେ ଯୋଉ ଆନନ୍ଦ କରିବା, ଏଇଟା ଗୋଟେ ଅଲଗା ବିଷୟ। ପ୍ରଭୁରେ ଆନନ୍ଦ କରିବା ଆଉ ନିଶ୍ଚିତ ଭାବରେ ଶାରୀରିକ ଆନନ୍ଦ ମଧ୍ୟ ସମ୍ପୃକ୍ତ ତ ଅଛି, କିନ୍ତୁ ଏଇଟାର ମୂଳ କାରଣ ହଉଛି ସ୍ପିରିଚୁଆଲ। ସ୍ପିରିଚୁଆଲ କାରଣ ହେତୁ ଶରୀର ଆନନ୍ଦ ହେବ ବା ମନ, ଆତ୍ମା, ପ୍ରାଣ ଆନନ୍ଦିତ ହେବ। ଯଦି କୌଣସି ବ୍ୟକ୍ତି କେବେ ନୈରାଶ୍ୟ ଦେଇ ଗତି କରୁଛି ବା କରିଛି, ସେ ଜାଣିଛି ଯେ ନୈରାଶ୍ୟରୁ ବାହାରି ଆସି ଆନନ୍ଦ କରିବା ଦ୍ୱାରା ତାର ଜୀବନରେ କେତେ ପରିବର୍ତ୍ତନ ଦେଖାଯାଏ। ଆମ ମଧ୍ୟରେ ମଧ୍ୟ ଅନେକ କେଜାଣି ବିଭିନ୍ନ ପ୍ରକାର ପରିସ୍ଥିତି ଗତି କରୁଛୁ। କାହା ଜୀବନରେ ନୈରାଶ୍ୟ ଅଛି, କାହା ଜୀବନରେ ଅଭାବ ଅଛି, କାହା ଜୀବନରେ ସମସ୍ୟା ଅଛି, କାହା ଜୀବନରେ କୌଣସି ଗୋଟେ ଦୁଃଖଦ ବିଷୟ ଘଟିଛି, ଯଦ୍ୱାରା ଆମମାନଙ୍କର ମନରୁ ସେ ସୁଖ ଆନନ୍ଦ ଉଭେଇ ଯାଇଛି। ଆମେ ଦୁର୍ବଳ ଅନୁଭବ କରୁଛୁ, ହେଲ୍ପଲେସ୍ ଅନୁଭବ କରୁଛୁ। ମାନେ ସ୍ପିରିଚୁଆଲ ଦୁର୍ବଳତା ହଉଛି ହେଲ୍ପଲେସ୍ ଅନୁଭବ କରିବା। ଯେତେବେଳେ ଆମେ ହାଉ ମାନେ ଆମମାନଙ୍କର ବଳ ନାହିଁ, ଶକ୍ତି ନାହିଁ ଆଗକୁ ବଢିବା ପାଇଁ। ହୋଇପାରେ ଶରୀରରେ ବଳ ଅଛି, କିନ୍ତୁ ମନୋବଳ ନାହିଁ। ମାନସିକ ଭାବରେ ଆମେ ଭାଙ୍ଗି ପଡିଥାଉ ବେଳେ ବେଳେ, ଆଉ ମୁଁ ଆଗକୁ ଯାଇପାରିବି ନାହିଁ, ଏଇ କାର୍ଯ୍ୟ ମୁଁ କରିପାରିବି ନାହିଁ, ମୁଁ ଜୀବନରେ ଆଗକୁ ବଢି ପାରିବି ନାହିଁ ଇତ୍ୟାଦି। ଏଇ ପ୍ରକାର ଦୁର୍ବଳ ଅବସ୍ଥା ବେଳେ ବେଳେ ଆସିଥାଏ ଆଉ ଆମେ ଭାଙ୍ଗି ପଡିଥାଉ। କିନ୍ତୁ ପ୍ରଭୁଙ୍କ ଠାରେ ବଳ ପ୍ରାପ୍ତ ହେବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁଙ୍କ ଠାରେ ଯିଏ ବଳ ପ୍ରାପ୍ତ ହୁଏ, ସେ ସଫଳତା ପ୍ରାପ୍ତ ହେଇପାରିବ। ସେ ମାନେ ପ୍ରଭୁଙ୍କର ଆନନ୍ଦ ହିଁ ତାକୁ ସଫଳତା ଆଡକୁ ନେଇଯାଇ ପାରିବ। ତେବେ ଆମେ ଦେଖିବା, ଏଇ ଯୋଉ ପ୍ରଭୁଙ୍କର ଆନନ୍ଦ, the joy of the Lord, କେମିତି ଆସେ ବା ପ୍ରଭୁ ଆମକୁ କିପରି ଆନନ୍ଦ ଦେଇଥାନ୍ତି। How can we receive joy from the Lord? କେମିତି ଆମେ ଆନନ୍ଦ ପାଇପାରିବା, ଏଇଟା ଆମେ ଆଜି ଟିକେ ଧ୍ୟାନ କରିବା ଅଳ୍ପ ସମୟ। କାରଣ ଆନନ୍ଦ ଆମମାନଙ୍କର ବଳ ଅଟେ ନିଶ୍ଚିତ, କିନ୍ତୁ ଆମେ କେମିତି ଆନନ୍ଦ ପାଇବା ସେଇଟା ମଧ୍ୟ ଦେଖିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେମାନେ ଯଦି ପଢିବା, ମୁଁ ଏଇ ବାକ୍ୟ ସବୁବେଳେ ପଢିଥାଏ, ମତେ ବହୁତ ଭଲ ଲାଗେ। ପ୍ରଥମ ସାମୁଏଲ ତାର 30 ପର୍ବ, ଫାର୍ଷ୍ଟ ସାମୁଏଲ 30। ଆଉ ଦେଖନ୍ତୁ, ତାର ଆରମ୍ଭରୁ ପଢିବା। ଆରମ୍ଭରୁ କେତୋଟି ପଦ ପଢିବା? ତାର 6 ଯାଏଁ ପଢିବା, 1ରୁ 6। କିଏ ଜଣେ ପଢନ୍ତୁ।
ଏ ଉତ୍ତାରେ ଦାଉଦ
ପ୍ରଥମ ସାମୁଏଲ 1ରୁ 6।
ଏଉତ୍ତାରେ ଦାଉଦ ଓ ତାହାଙ୍କର ଲୋକମାନେ ତୃତୀୟ ଦିନରେ ସିକ୍ଲିଗ ନଗରରେ ଉପସ୍ଥିତ ହେଲେ। ସେ ସମୟକୁ ଅମାଲେକୀୟ ଲୋକମାନେ ଦକ୍ଷିଣାଞ୍ଚଳ ଓ ସିକ୍ଲିଗ ଆକ୍ରମଣ କରିଥିଲେ ଓ ସିକ୍ଲିଗକୁ ଆଘାତ କରି ଅଗ୍ନିରେ ଦଗ୍ଧ କରିଥିଲେ। ପୁଣି ତନ୍ମଧ୍ୟସ୍ଥ ସ୍ତ୍ରୀମାନଙ୍କୁ ଓ ସାନ ବଡ଼ ସମସ୍ତଙ୍କୁ ବନ୍ଦୀ କରି ନେଇଯାଇଥିଲେ। ସେମାନେ କାହାକୁ ବଧ ନ କରି ସମସ୍ତଙ୍କୁ ନେଇ ଆପଣା ପଥରେ ଚାଲି ଯାଇଥିଲେ। ପୁଣି ଦାଉଦ ଓ ତାହାଙ୍କର ଲୋକମାନେ ନଗରରେ ଉପସ୍ଥିତ ହୁଅନ୍ତେ, ଦେଖ, ନଗର ଅଗ୍ନିରେ ଦଗ୍ଧ ଓ ସେମାନଙ୍କର ଭାର୍ଯ୍ୟା, ପୁତ୍ର ଓ କନ୍ୟାଗଣ ବନ୍ଦୀ ରୂପେ ନୀତ ହୋଇଅଛନ୍ତି। ତେଣୁ ଦାଉଦ ଓ ତାଙ୍କର ସଙ୍ଗୀ ଲୋକମାନେ ଆପଣା ଆପଣା ରବ ଉଠାଇ ରୋଦନ କଲେ, ଏପରିକି ଆଉ ରୋଦନ କରିବାକୁ ସେମାନଙ୍କଠାରେ କିଛି ବଳ ରହିଲା ନାହିଁ। ପୁଣି ଯିଷ୍ରିୟେଲୀୟ ଅହୀନୋୟମ ଓ କର୍ମେଲୀୟ ନାବଲର ଭାର୍ଯ୍ୟା ଅବୀଗଲ ନାମ୍ନୀ ଦାଉଦଙ୍କର ଦୁଇ ଭାର୍ଯ୍ୟା ବନ୍ଦୀ ହୋଇଥିଲେ। ଏଥିରେ ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ, କାରଣ ପ୍ରତ୍ୟେକ ଲୋକର ମନ ଆପଣା ଆପଣା ପୁତ୍ର କନ୍ୟା ସକାଶୁ ବିରକ୍ତ ହେବାରୁ ଲୋକମାନେ ତାଙ୍କୁ ପଥର ମାରିବାକୁ କହିଲେ। ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣଙ୍କୁ ସବଳ କଲେ। ଏ ଉତ୍ତାରେ ଦାଉଦ
Thank you, thank you, ଧନ୍ୟବାଦ। ସେ ଯୋଉ ଲାଷ୍ଟ ପଦଟି ଆମେ ପଢିଲେ, "But David found strength in the Lord his God." ଲୋକମାନେ ଏତେ ଜୋର କାନ୍ଦୁଛନ୍ତି, ଏତେ ଜୋର ରବ ଉଠେଇ କାନ୍ଦିଲେ, କାରଣ ତାଙ୍କର ସ୍ତ୍ରୀ, ତାଙ୍କର ପିଲାମାନେ ଚାଲି ଯାଇଛନ୍ତି, ବନ୍ଦୀ ହେଇଯାଇଛନ୍ତି। ସେମାନେ ଜାଣିପାରୁନାହାନ୍ତି ସେମାନେ ବଞ୍ଚିଛନ୍ତି ନା ନାହିଁ, ସେମାନେ କେମିତି ଅବସ୍ଥାରେ ଅଛନ୍ତି, ଯଦି ବଞ୍ଚିଛନ୍ତି। ଆଉ ହଠାତ୍ ଦାଉଦଙ୍କର ସଙ୍ଗରେ ଆସିଥିବା ଲୋକମାନେ ଦାଉଦଙ୍କ, ସେମାନେ କହୁଛନ୍ତି, ଏଇ ଦାଉଦ ଲାଗି ଆମର ସବୁ ଗଲା। ଆମେ ଭାବିଥିଲୁ ଦାଉଦ ସଙ୍ଗେ ସଙ୍ଗେ ହେଲେ ଆମମାନଙ୍କର କିଛି ଭଲ ହବ, କିନ୍ତୁ ଆଜି ଆମର ସର୍ବନାଶ ହେଇଯାଇଛି। ଆଉ ସେମାନେ ଏତେ କାନ୍ଦିଲେ, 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 ଆଉ ଶେଷରେ ଦାଉଦ କହିଲେ, ଆଜି ଆକୁ ଆମେ ଖତମ କର, ଚାଲ ପଥର ମାରିବା। କିନ୍ତୁ ସେଇ ସମୟରେ ଦାଉଦ ବଳ ପାଇଲେ ପ୍ରଭୁଙ୍କ ଠାରେ। ସେ କହିଲେ, "If God is there, there is hope." ଯଦି ଈଶ୍ୱର ଅଛନ୍ତି ଆମ ସହିତ, ଆମ ପାଖରେ ଭରସା ଅଛି, ଆଶା ଅଛି, ଆମେ ସେମାନଙ୍କୁ ଫେରି ପାଇବା। କେଜାଣି ଦାଉଦ ସେମିତି କହିଥିବେ, ପ୍ରବୋଧନାର ବାକ୍ୟ ଦେଇଥିବେ। ସେ କହିଥିବେ, "ୱେଟ୍, ୱେଟ୍, ୱେଟ୍, ମତେ ମାରିବା ପୂର୍ବରୁ ଈଶ୍ୱରଙ୍କୁ ଆମେ ଟିକେ ପଚାରିବା, ପ୍ରଭୁଙ୍କୁ ଆମେ ପଚାରିବା ଯେ ସେମାନଙ୍କୁ ଆମେ ଆଉ ଥରେ ପିଲାମାନଙ୍କୁ ଫେରି ପାଇବା ନା ନାହିଁ।" ଆଉ ସେ ପ୍ରଭୁଙ୍କ ଠାରେ ବଳ ପାଇଲେ ବୋଲି ଲେଖା ହେଇଛି। ମାନେ ସେମାନଙ୍କୁ ଲାଗୁଥିଲା ସବୁଆଡେ ଅନ୍ଧାର, ଆଉ କଣ ପାଇଁ ଆମେ ଯୁଦ୍ଧ କରୁଛୁ, କଣ ପାଇଁ ଆମେ ବଞ୍ଚିଛୁ? ଯଦି ଆମର ସ୍ତ୍ରୀ ପିଲା ସବୁ ଗୋଟିଏ ମୁହୂର୍ତ୍ତରେ ଚାଲିଗଲେ, ଆମମାନଙ୍କର ଆଉ ବଞ୍ଚି ରହିବାର କଣ ଆବଶ୍ୟକ ବା ଆମେ କଣ ପାଇଁ ଅଛୁ? କେତେ କଣ ସେମାନେ ଭାବିଥିବେ ଏବଂ ଶେଷରେ ଦାଉଦଙ୍କୁ ମାରିବା ପାଇଁ ସେମାନେ ଚାହିଁଲେ। କିନ୍ତୁ ଦାଉଦ ସଦା ପ୍ରଭୁଙ୍କ ଠାରୁ ବଳ ପ୍ରାପ୍ତ ହେଲେ ଏବଂ ସେ ନିଜେ ପାଇଲେ, ଅନ୍ୟମାନଙ୍କୁ ମଧ୍ୟ ବଳବାନ କଲେ, ଉତ୍ସାହିତ କଲେ। ଏବଂ ଅବିୟାଥର ଯାଜକଙ୍କୁ କହୁଛନ୍ତି, ଏଫୋଦ ଟିକେ ମୋ ନିକଟକୁ ଆଣ। ଏବଂ ସେଇ ସମୟରେ ଏଫୋଦ ଗୋଟେ ଏମିତି ବସ୍ତ୍ର, ଏମିତି ଗୋଟେ ଯନ୍ତ୍ର ଥିଲା ଯୋଉଥିରେ ଉରିମ ଏବଂ ତୁମିମ ଲାଗିଥିଲା ଏବଂ ପ୍ରାର୍ଥନା କଲେ ସେ ଉରିମ ଏବଂ ତୁମିମ ମାଧ୍ୟମରେ ପରମେଶ୍ୱର ଲୋକମାନଙ୍କୁ ଉତ୍ତର ଦେଉଥିଲେ। ହଁ ବା ନା, ୟେସ୍ ଅର୍ ନୋ, ସେମାନେ ଉତ୍ତର ପାଇପାରୁଥିଲେ। ସେ ଯୋଉ ମଣି ଗୁଡାକ ସେଠି ଖଚିତ ହେଇଥିଲା, ସେ ମଣି ମାଧ୍ୟମରେ ଗୋଟେ ସ୍ପେସିଫିକ କିଛି ଗୋଟେ ରିଫ୍ଲେକ୍ସନ ବା କିଛି ଗୋଟେ ବାହାରୁଥିଲା, ଉତ୍ତର ସେମାନେ ପାଇପାରୁଥିଲେ ଏବଂ ପ୍ରିଷ୍ଟ ମାନେ ସେଇଗୁଡାକ ପରିଧାନ କରୁଥିଲେ ଏବଂ ସେଇଟା ସେମାନଙ୍କୁ ଈଶ୍ୱରଙ୍କ ଠାରୁ ଜବାବ ନେଇ ଆସୁଥିଲା। ସେଇଟା ଗୋଟେ ଅଦ୍ଭୁତ ବିଷୟ ଥିଲା, ଯୋଉଟା କି ମୁଁ ଏପର୍ଯ୍ୟନ୍ତ ବୁଝିପାରି ନାହିଁ ଯେ କେମିତି ସେମାନେ ପାଉଥିଲେ। Somehow they were getting answer through the ephod. ଏଫୋଦ ମାଧ୍ୟମରେ ସେମାନେ ଉତ୍ତର ପାଇପାରୁଥିଲେ। ଆଉ ଦାଉଦ ଯେତେବେଳେ ପଚାରୁଛନ୍ତି, ପରମେଶ୍ୱର ପ୍ରଶ୍ନ ପଚାରୁଛନ୍ତି ଯେ ଆମେ ଯଦି ଏଇ ରେଡର ମାନଙ୍କ ପଛରେ ଯିବୁ, ତାହେଲେ କଣ ସେମାନଙ୍କର ସଙ୍ଗ ଧରିପାରିବୁ? ଆଉ ପ୍ରଭୁ କହିଲେ, ୟେସ୍। ତାପରେ ଯାଅ ସେମାନଙ୍କର ପଛରେ ଆଉ ତମେ ସବୁ କିଛି ରିକଭର କରିପାରିବ। ଦେଖନ୍ତୁ, ଏବେ ସେମାନେ ନିରୁତ୍ସାହିତ ହେଇ କାନ୍ଦୁଥିଲେ। ଦେଖିଲେ ନଗର ଜଳେଇ ଦିଆଯାଇଛି, ପୋଡି ଦିଆଯାଇଛି, କେଜାଣି ଲୋକମାନଙ୍କୁ ମଧ୍ୟ ପୋଡା ଯାଇଥିବ କିମ୍ବା ଲୋକମାନଙ୍କୁ ନେଇ ମାରି ଦେଇଥିବେ। ଆମର ସ୍ତ୍ରୀ, ଆମମାନଙ୍କ ପୁଅ ଝିଅ ମାନେ କଣ ହେଇଥିବେ, ଆଉ ଶତ୍ରୁମାନେ କଣ କରିଥିବେ ସେମାନଙ୍କୁ, ଏମିତି ଭାବି ଭାବି ଚିନ୍ତା କରି କରି ସେମାନେ ଖୁବ ରୋଦନ କରୁଥିଲେ। କିନ୍ତୁ ଦାଉଦ କହିଲେ, ଆରେ, ଏଠି କାନ୍ଦିଲେ କିଛି ନାହିଁ। ଯଦି ଆଶା ଅଛି କାହା ପାଖରେ, ତାହେଲେ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ ଟିକେ ଆମେ ପଚାରିଦବା। ପ୍ରଭୁଙ୍କୁ ପଚାରିଲେ ପ୍ରଭୁ ଜଣେଇବେ ୟେସ୍ କି ନୋ, ଆମେ ଫେରି ପାଇବା ନା ନାହିଁ। ଯଦି ଫେରି ପାଇବା ନାହିଁ, ତାହେଲେ ମୁଁ ମଧ୍ୟ ମରିବା ପାଇଁ ପ୍ରସ୍ତୁତ, କେଜାଣି ସେ କହିଥିବେ। ଆଉ ଯଦି ପ୍ରଭୁ କହିବେ ଫେରି ପାଇବ ବୋଲି, ତାହେଲେ ଆମେ ଗୋଡେଇବା ସେମାନଙ୍କୁ ଏବଂ ସବୁ କିଛି ଫେରି ପାଇବା। ତେଣୁ ପ୍ରଭୁଙ୍କ ଠାରେ ଭରସା, ଆନନ୍ଦ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଆମେ ନୈରାଶ୍ୟ ଦେଇ ଗତି କରୁଥାଉ, ସବୁବେଳେ ଆମେ ପ୍ରଭୁଙ୍କ ଆଡକୁ ଅନେଇବା। ପ୍ରଭୁଙ୍କ ଆଡକୁ ଅନେଇଲେ ଆମ ପାଇଁ ଆଶା ଏବଂ ଭରସା ଅଛି। ଗୋଟିଏ କାହାଣୀ ମୁଁ ଶୁଣିଛି, ଆଗରୁ ପଢିଛି ଅନେକ ଥର ମଧ୍ୟ। ପ୍ରଭୁଙ୍କର ଦାସ ଡିଏଲ ମୁଡି ଥରେ ସେ କଣ କରୁଥିଲେ, ତାଙ୍କ ବାରଣ୍ଡାରେ ବସିଥିଲେ, ଘର ବାରଣ୍ଡାରେ। ସେଇ ସମୟରେ ଜଣେ ବିଶ୍ୱାସୀ ଭାଇ ସେ ବହୁତ ଦୁଃଖ ସହିତ ଆସିଲେ ଆଉ ସେ ବହୁତ ଚିନ୍ତାରେ ଆସି କହୁଛନ୍ତି, ଆଜ୍ଞା, ମୋର ଏମିତି ହେଲା, ସେମିତି ହେଲା, ମୋର ଅବସ୍ଥା ଏମିତି, ପରିବାର ଏମିତି, ମୋର ପିଲାଙ୍କର ଅବସ୍ଥା ଏମିତି, ମୋ ସ୍ତ୍ରୀର ଅବସ୍ଥା ଏମିତି, ମୋର ଫାଇନାନ୍ସର ଅବସ୍ଥା ଏମିତି, ମୁଁ ବହୁତ ଭାଙ୍ଗି ପଡିଛି, ନୈରାଶ୍ୟ ଦେଇ ଗତି କରୁଛି, ମୁଁ କଣ କରିବି, ମତେ ଟିକେ ସାହାଯ୍ୟ କରନ୍ତୁ, ପ୍ରାର୍ଥନା କରନ୍ତୁ। ଏମିତି କହି ତାଙ୍କ ପାଖକୁ ଆସି ତାଙ୍କର ଗୁହାରି ଜଣାଉଥାନ୍ତି। ଆଉ ସେଇ ସମୟରେ ଡିଏଲ ମୁଡି ଅନେଇଲେ, ତାଙ୍କର ଘରର ବାହାରେ ଯୋଉ ବାଡ, ଗୋଟେ କଞ୍ଚା ବାଡ ଥାଏ, ଆଉ ସେଇ ବାଡ ବାହାରେ ଗୋଟିଏ ଗାଈ ଠିଆ ହେଇଥାଏ ରାସ୍ତାରେ ଏବଂ ସେ ଗାଈଟି ଏମିତି ସେ ବାଡ ଉପର ଦେଇ ଏମିତି ଅନଉଥାଏ। କଣ ଅନଉଥାଏ? କାରଣ ତାଙ୍କ ଭିତରେ, ବାଡ ଭିତରେ ଭଲ ସୁନ୍ଦର ଘାସ ଥାଏ ଆଉ ସେଇଥିପାଇଁ ସେ ଗାଈଟା ଏମିତି ଅନଉଥାଏ, ସେ ଘାସ ଆଡକୁ ଯାଇପାରିବ କି ବୋଲି। ତ ସେଇ ସମୟରେ ହଠାତ୍ ଡିଏଲ ମୁଡି କହିଲେ, ଦେଖ, ଦେଖ, ଦେଖ। ଯୋଉ ବ୍ୟକ୍ତି କାନ୍ଦିକି ତାଙ୍କ ନିକଟକୁ ଆସି ସମସ୍ୟା ସବୁ କହୁଥାନ୍ତି, ଭାଙ୍ଗି ପଡିଥାନ୍ତି, ତାଙ୍କୁ କହିଲେ, ଦେଖ, ଅନାଅ, ସେ ଗାଈକୁ ଅନାଅ। ସେ ଗାଈ କଣ କରୁଛି? ସେ ଯେହେତୁ ଏଇ ବାଡ ଭିତର ଦେଇ ଦେଖିପାରୁନି, ସେଥିପାଇଁ ସେ ବାଡ ଉପର ଦେଇ ସେ ଅନଉଛି ଏବଂ ଆର ପାର୍ଶ୍ୱରେ କଣ ଅଛି ତାହା ସେ ଦେଖିବାକୁ ଚେଷ୍ଟା କରୁଛି ଏବଂ ଦେଖିପାରୁଛି ଯେ ବାଡର ସେପଟେ ତା ପାଇଁ ବହୁତ କିଛି ଆହାର ଅଛି, ଖାଇବା ବିଷୟ ଅଛି। ବାଡ ବାହାରେ କିଛି ନାହିଁ, ଶୁଖିଲା ରାସ୍ତା ଅଛି। କିନ୍ତୁ ସେ ବାଡ ଭିତର ଦେଇ ଯେହେତୁ ଦେଖିପାରୁନି, ସେ ବାଡ ଉପରେ ଦେଇ ଅନେଇ ସେ ଦେଖୁଛି ଯେ ତା ପାଇଁ ଆଶା ଅଛି। ଯେତେବେଳେ ଆମେ ସମସ୍ୟା ଦେଇ ଗତି କରୁ, ସମସ୍ୟା ଭିତର ଦେଇ ଆମେ ଯଦି ଯିବାକୁ ଚେଷ୍ଟା କରିବା, ତାହେଲେ ଆମେ ଯାଇପାରିବାନି। କିନ୍ତୁ ଆମେମାନେ ଯେତେବେଳେ ସମସ୍ୟାର ଉପରେ ଯେ ଆମମାନଙ୍କର ପ୍ରଭୁ ଅଛନ୍ତି ତାଙ୍କୁ ଅନେଇବା, ତାହେଲେ ସମସ୍ୟାର ଉପର ଦେଇ ପାର ହେବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରିବେ। ସମସ୍ୟା ଭିତର ଦେଇ ଆମେ ତାକୁ ପେନିଟ୍ରେଟ କରି ଯାଇପାରିବାନି, କେଜାଣି ତାହା ଆମ ପାଇଁ ଅସମ୍ଭବ ହେଇପାରେ। କିନ୍ତୁ ସେ ଗାଈ ଯେପରି ସେ ବାଡର ଉପର ଦେଇ ଅନଉଛି, ଠିକ ସେଇଭଳି ଆମେମାନେ ସମସ୍ୟାର ଉପର ଦେଇ ଆମେ ଯଦି ଅନେଇବା, ତା ଆର ପାରିରେ ତା ପରେ ପରେ ବହୁତ ସୁନ୍ଦର ବିଷୟ ଅଛି, ଏହା ଆମେ ଜାଣିପାରିବା। ଆଉ ଆପଣମାନେ ଏଇ ଯୋଉ କାହାଣୀ ପ୍ରଥମ ସାମୁଏଲ 30 ପର୍ବରେ ଅଛି, ତାର ଶେଷ ଆଡକୁ ଯଦି ଆମେ ଯିବା, ସେ ଏବେ ସେମାନଙ୍କ ପାଖରେ ସବୁ କିଛି ଲଷ୍ଟ ହେଇଛି। ପ୍ରଥମ ପ୍ୟାସେଜରେ ଆମେ ଦେଖିଲୁ, they have lost everything. କିନ୍ତୁ କଣ ଅଛି ଦେଖନ୍ତୁ, ତା ଶେଷ ଆଡକୁ ଯଦି ଆମେ ଯିବା, ଓକେ, ଶେଷ ଆଡକୁ ଯଦି ଯିବା, ସେଠି ଦେଖିବା, ହଁ, ଦାଉଦ ଏବଂ ତାଙ୍କର ସଙ୍ଗୀ ଲୋକମାନେ ତାଙ୍କର ସ୍ତ୍ରୀ ପିଲା ସମସ୍ତଙ୍କୁ ଫେରି ପାଇଛନ୍ତି। ସେ ଲୋକମାନଙ୍କୁ ସଂହାର କରିଛନ୍ତି। ଏବଂ 26, 27, 26ରୁ ପଢିବା ଆମେ, ସେ ବାକ୍ୟ ଆଉ ଟିକେ ପଢିବା, ଫ୍ରମ 26।
ଏଇ ଉତ୍ତାରେ ଦାଉଦ ସିକ୍ଲିଗରେ ଉପସ୍ଥିତ ହୁଅନ୍ତେ, ସେ ବୈଥଲ ଦକ୍ଷିଣାଞ୍ଚଳର ରାମୋତ ଓ ଯିତୀର ଓ ଆରୟ, ସିଫମୋତ, ଇଷ୍ଟିମୋୟ, ରାଖଲ ଓ ରିହମେଲୀୟମାନଙ୍କର ନଗର ଓ କେନୀୟମାନଙ୍କର ନଗର, ହର୍ମା ଓ କୋରାସନ ଯେ ଯେ ସ୍ଥାନରେ ଦାଉଦଙ୍କର ଓ ତାଙ୍କ ଲୋକମାନଙ୍କର ଗମନାଗମନ ହୋଇଥିଲା, ସେ ସମସ୍ତ ସ୍ଥାନସ୍ଥିତ ଆପଣା ମିତ୍ର ଯିହୁଦାର ପ୍ରାଚୀନ ବର୍ଗଙ୍କ ନିକଟକୁ ଲୁଟିତ ଦ୍ରବ୍ୟରୁ କିଛି କିଛି ପଠାଇ କହିଲେ, ଦେଖ, ସଦାପ୍ରଭୁଙ୍କ ଶତ୍ରୁମାନଙ୍କ ଠାରୁ ଲୁଟିତ ଦ୍ରବ୍ୟ ମଧ୍ୟରୁ ତୁମମାନଙ୍କର ନିମନ୍ତେ ଏହି ଭେଟି।
ଧନ୍ୟବାଦ। ଏବେ ତାଙ୍କ ପାଖରେ କିଛି ନଥିଲା, ସବୁ କିଛି ସେମାନେ ହରେଇଥିଲେ, କିନ୍ତୁ ପ୍ରଭୁଙ୍କ ଆଡକୁ ଅନେଇବାରୁ ସେମାନେ ସବୁ କିଛି ପାଇଲେ ତଥା ତାଠୁ ବହୁ ଗୁଣରେ ସେମାନେ ଖାଇବା ଖର୍ଚ୍ଚ କରିପାରିବା ତାଠୁ ଯଥେଷ୍ଟ ଅଧିକ ଲୁଟ ଦ୍ରବ୍ୟ ସେମାନେ ପାଇଛନ୍ତି। ଅର୍ଥାତ୍ ଏବେ ସେମାନେ ଜିରୋ ହେଇଥିଲେ, କିନ୍ତୁ ସେମାନଙ୍କ ପାଖରେ ବର୍ତ୍ତମାନ ଏତେ ଧନ ସମ୍ପତ୍ତି ଅଛି ଯେ ସେମାନେ ଏଇ ଯୋଉ ଯୋଉ ନଗର ବିଷୟରେ ଆମେ ପଢିଲୁ, ବେଥେଲ, ଦାଉଦ ଯୋଉ ଯୋଉ ସ୍ଥାନ ବେଥେଲରେ, ରାମୋତରେ, ଜତିର, ଏରୋର, ସିଫମୋତ, ଏଷ୍ଟମୋ, ରେଖଲ ଆଉ ଜେରାମିଲାଇଟ, ଏଇ ଯୋଉ ସହର ଗୁଡାକରେ ବା ଗାଁ ଗୁଡାକରେ ସେ ରହୁଥିଲେ, ଆଉ ଯୋଉଟା କେନିୟ ମାନଙ୍କର ଗାଁ ଥିଲା ହର୍ମା, ବୋରାସନ, ଅତାଚ, ଏଇ ସମସ୍ତ ଗ୍ରାମ ମାନଙ୍କୁ, ଗ୍ରାମର ଯିହୁଦୀ ଲୋକମାନଙ୍କ ନିକଟକୁ, ପ୍ରାଚୀନ ମାନଙ୍କ ନିକଟକୁ କିଛି ସେ ଭେଟି ପଠଉଛନ୍ତି। କହୁଛନ୍ତି, ଏଇଟା ହଉଛି, here is a present for you taken from the Lord's enemies. ଈଶ୍ୱରଙ୍କର ଶତ୍ରୁମାନଙ୍କ ଠାରୁ ଲୁଟିତ ଦ୍ରବ୍ୟ ଭିତରୁ ଏଇଟା ତୁମମାନଙ୍କ ପାଇଁ ଉପହାର। ଦାଉଦଙ୍କର ଏଇଟା ତୁମ ପାଇଁ ଉପହାର ଲୁଟିତ ଦ୍ରବ୍ୟରୁ ବୋଲି ସେ ପଠଉଛନ୍ତି। ମାନେ ସେ ଏତେ ମାନେ ଧନ ସମ୍ପତ୍ତି ସେ ପାଇଲେ ଯେ ସେ ନିଜେ ଖର୍ଚ୍ଚ କରିପାରୁନାହାନ୍ତି, ବରଂ ସେ ତାଙ୍କର ସଙ୍ଗୀ ଲୋକମାନଙ୍କୁ, ତାଙ୍କର ଚିହ୍ନା ପରିଚିତ ଯେତେ ଲୋକ ଅଛନ୍ତି, ସେମାନଙ୍କ ପାଖକୁ ଗୋଟେ ଗୋଟେ ପୋର୍ସନ ସେ ପଠେଇ ଦଉଛନ୍ତି। ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା ଦ୍ଵାରା ଏଇଭଳି ହେଇଥାଏ। ସଦାପ୍ରଭୁଙ୍କ ଠାରେ ଆନନ୍ଦ ଆମମାନଙ୍କୁ ସର୍ବହରା ଠାରୁ ସର୍ବଜୟୀ ଏବଂ ସର୍ବାଧିକାରୀ କରିପାରେ। ପ୍ରଭୁଙ୍କ ଠାରେ ଯଦି ଆମେ ଆନନ୍ଦ ପାଇପାରିବା, ବଳ ପ୍ରାପ୍ତ ହେଇପାରିବା, ପ୍ରଭୁଙ୍କ ଠାରୁ ଯଦି ଆମେ ବଳ ପ୍ରାପ୍ତ ହେବା। ଓକେ, ସେଇଥିପାଇଁ ଆମେ ଦେଖିବା କେମିତି ଆମମାନଙ୍କୁ ବଳ ଆସିଥାଏ ବା ଆନନ୍ଦ ଆସିଥାଏ। କାରଣ ଆନନ୍ଦ ଆସିଲେ ବଳ ଆସେ। ଯେତେବେଳେ ଆମେ ଜୟ ପ୍ରାପ୍ତ ହୁଏ, ଭିକ୍ଟ୍ରି ବା ସକ୍ସେସ, ଆମମାନଙ୍କ ଜୀବନରେ ସଫଳତା ଆସେ, ସେତେବେଳେ ଆମେ ଆନନ୍ଦ ପାଇଥାଉ। ସ୍ୱତଃପ୍ରବୃତ୍ତ ଭାବରେ ଆନନ୍ଦ ଆସିଥାଏ। ଯେତେବେଳେ ଆମେ ଖେଳ ଦେଖୁଥାଉ, ଆମମାନଙ୍କର ପସନ୍ଦିଦା ଟିମ୍ ଯଦି ଜିତୁଛି, ଆମେ ଖୁସି ହେଇଯାଉ, ପାଟି କରିଥାଉ, ତାଳି ମାରିଥାଉ, ଠିଆ ହେଇଯାଇଥାଉ, ଚିୟର କରିଥାଉ ଏବଂ ଖୁସି କରିଥାଉ। ଠିକ ସେଇଭଳି ଗୀତ ସଂହିତା 20:5 ଯଦି ପଢିବା, ସେଇ ସ୍ଥାନରେ ମଧ୍ୟ ଆମେ ସେଇ ବିଷୟ ଦେଖୁ ଯେ ଯେତେବେଳେ ସଫଳତା ଆସେ, ସେତେବେଳେ ଆମମାନେ ଆନନ୍ଦ ପାଇଥାଉ। ପଢିବା ଗୀତ ସଂହିତା 20:5।
ଆମ୍ଭେମାନେ ତୁମ୍ଭ ପରିତ୍ରାଣରେ ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମର ସବୁ ନିବେଦନ ସିଦ୍ଧ କରନ୍ତୁ।
ଆଚ୍ଛା, ବୋଧେ 4 ପଦ ପଢିଲେ ବି ଜଣା ପଡିବ।
ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ।
ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ ବୋଲି ଲେଖା ହେଇଛି। ଇଂରାଜୀରେ କଣ ଲେଖା ହେଇଛି ମୁଁ ଦେଖେ। ଏଠି ଲେଖା ହେଇଛି, "May he grant your heart's desires and make all your plans succeed." ତୁମର ସବୁ ଯୋଜନା ସଫଳ କରନ୍ତୁ। May we shout for joy when we hear of your victory and raise a victory banner in the name of our God. Okay, ଯେତେବେଳେ ଆମେ ପ୍ରାର୍ଥନାର ଉତ୍ତର ପାଉ, ସଫଳତା ପାଉ, ଯେତେବେଳେ ଆମେ ଜୟ ପ୍ରାପ୍ତ କରୁ, ସେଇ ସମୟରେ ଆମମାନଙ୍କୁ ଆନନ୍ଦ ଆସିଥାଏ। ଆଉ ଆମେମାନେ ସେଇ ସମୟରେ ଆନନ୍ଦରେ ଉଚ୍ଚଧ୍ୱନି କରିଥାଉ ପ୍ରଭୁଙ୍କ ନାମରେ। ପ୍ରଭୁ ଆମମାନଙ୍କୁ ଦେଇଥାନ୍ତି ସଫଳତା। ଯେତେବେଳେ ଆମେମାନେ ଭାବୁଥାଉ ଯେ କିଏ ଜାଣି କଣ ହବ, କଣ ହବ, କିଏ ଜାଣି, ସନ୍ଦେହରେ ଥାଉ ଆମେ, କିନ୍ତୁ ଯେତେବେଳେ ସଫଳତା ଆସିଯାଏ, ସେତେବେଳେ ଆମେ ଖୁସି ଆନନ୍ଦ କରିଥାଉ, "ପ୍ରେଜ ଲର୍ଡ, ପ୍ରଭୁ ମତେ ସାହାଯ୍ୟ କଲେ", ଆନନ୍ଦ ଆସିଯାଇଥାଏ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଠାରୁ ଯେତେବେଳେ ଆମେ ସଫଳତା ପ୍ରାପ୍ତ ହେଉ, ସହାୟତା ପ୍ରାପ୍ତ ହେଉ, ଜୟ ପ୍ରାପ୍ତ ହେଉ, ଅଟୋମେଟିକ ଆନନ୍ଦ ଆସିଯିବ। ତାପରେ ମୁଁ ଯେମିତି ଆଗରୁ କହୁଥିଲି, ରିୟୁନିୟନ ହେଲେ, ରେଷ୍ଟୋରେସନ ହେଲେ ଆମମାନଙ୍କର ଆନନ୍ଦ ଆସିଥାଏ। ଆମେ ବନ୍ଧୁ ମିଳନ ହେଲେ ଆମକୁ ଆନନ୍ଦ ଆସିଥାଏ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି, ଯଦି ଆମମାନଙ୍କର ସ୍ଥିତି ଭଲ ହେଇଯାଏ, ସୁଧୁରି ଯାଏ, ଆମେ ଆନନ୍ଦ ପାଇଥାଉ। ଯେମିତି ଏଇ ସ୍ଥାନରେ ଦାଉଦଙ୍କର ସ୍ଥିତିରେ ପରିବର୍ତ୍ତନ ହେଇଥିଲା। ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଥିଲେ ସମସ୍ତେ, କିନ୍ତୁ ତାପରେ ପରେ ଆନନ୍ଦରେ ପରିପୂର୍ଣ୍ଣ ହେଉଛନ୍ତି। କଣ ଆନନ୍ଦ? ତାଙ୍କର ସବୁ ସ୍ତ୍ରୀ ପିଲାମାନଙ୍କୁ ଫେରି ପାଉଛନ୍ତି, ତା ସହିତ ଅଜସ୍ର ଧନ ସମ୍ପତ୍ତି ଏବଂ ଖାଦ୍ୟ ପଦାର୍ଥ ଲୁଟ ଦ୍ରବ୍ୟ ଭାବରେ ସେମାନେ ପାଉଛନ୍ତି। ସେମାନେ ବୋହି ବି ପାରୁନାହାନ୍ତି। ଏତେ ସେମାନେ ପାଇଲେ ଯେ ସେମାନେ କେତେ ଦିନ ଲାଗିଲା ସେମାନଙ୍କୁ ବୋହିବା ପାଇଁ। ଆଉ ଏଇଭଳି ଭାବରେ ସେମାନେ ଅଜସ୍ର ପାଉଛନ୍ତି। ତ ସେଇଥିପାଇଁ ଯେତେବେଳେ ଆମମାନେ କିଛି ରେଷ୍ଟୋରେସନ ଆମର ଜୀବନରେ ହେଇଥାଏ, ଆଉ ଏପରିକି ଆମମାନଙ୍କର ପାପ ଯେତେବେଳେ କ୍ଷମା ହୁଏ ଏବଂ ଆମମାନେ ରେଷ୍ଟୋର୍ଡ ହେଇଥାଉ, ଆମମାନଙ୍କ ପୂର୍ବ ଅବସ୍ଥାକୁ ଫେରିଥାଉ, ସେତେବେଳେ ଆମମାନେ ଆନନ୍ଦ ପାଇଥାଉ। ଆମମାନେ ପଢିବା ଯିଶାଇୟ 51ର 11 ପଦ, Isaiah 51 verse 11.
ପୁଣି ସଦାପ୍ରଭୁଙ୍କର ନିସ୍ତାରିତ ଲୋକମାନେ ଫେରି ଆସିବେ ଓ ଆନନ୍ଦ କରୁ କରୁ ସିୟୋନରେ ଉପସ୍ଥିତ ହେବେ। ନିତ୍ୟସ୍ଥାୟୀ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ। ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ।
Thank you. Those who have been ransomed by the Lord will return. They will enter Jerusalem singing, crowned with everlasting joy. Sorrow and mourning will disappear, and they will be filled with joy and gladness. ଯେତେବେଳେ ରେଷ୍ଟୋରେସନ ହୁଏ, ଯେତେବେଳେ ମାନେ ଆମେ ଆମର ଅବସ୍ଥା ପରିବର୍ତ୍ତନ ହୁଏ, ସେ ସମୟରେ ଆମେ ଆନନ୍ଦ ପାଇଥାଉ। We become filled with joy and gladness. Anand automatic ଆସିଯାଇଥାଏ। କି ଆମକୁ ଆନନ୍ଦ କର ବୋଲି କହିବାକୁ ପଡିବ ନାହିଁ, ଅଟୋମେଟିକ ଆନନ୍ଦ ଆସିଯାଇଥାଏ। ରିୟୁନିୟନ, ରେଷ୍ଟୋରେସନ ଯେତେବେଳେ ହେବ, ଇସ୍ରାଏଲ ବିଷୟରେ ସେ କହୁଛନ୍ତି, ଯେତେବେଳେ ଲୋକମାନେ ପୁନଃସ୍ଥାପିତ ହେବେ, ସେତେବେଳେ ଆନନ୍ଦ ଗାୟନ ଅଟୋମେଟିକ ଆସିଯିବ। ଓକେ, ଆଉ ତୃତୀୟ ବିଷୟ, the source of our joy is the joy in the Holy Spirit. ପବିତ୍ର ଆତ୍ମାରେ ଆନନ୍ଦ। ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଥାନ୍ତି, ସେମାନଙ୍କ ଜୀବନରେ ଆନନ୍ଦ ଅଟୋମେଟିକ ଆସିଯାଏ। ଆମେ ପଢିବା ପ୍ରଥମ ଥେସଲନୀକୀୟ 1ର 6 ପଦ, First Thessalonians 1:6.
ପୁଣି ତୁମେମାନେ ବହୁ କ୍ଲେଶଭୋଗ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦତ୍ତ ଆନନ୍ଦ ସହ ସେହି ବାକ୍ୟ ଗ୍ରହଣ କରି ଆମ୍ଭମାନଙ୍କ ଓ ପ୍ରଭୁଙ୍କର ଅନୁକାରୀ ହୋଇଥିଲ।
ଧନ୍ୟବାଦ। ଥେସଲନୀକୀୟ ମାନଙ୍କୁ ପାଉଲ ଲେଖି କହୁଛନ୍ତି, "You received the message with joy from the Holy Spirit in spite of the severe suffering it brought to you." ସୁସମାଚାରକୁ ଗ୍ରହଣ କରିବା ଦ୍ୱାରା ଶାରୀରିକ ଭାବରେ ତୁମମାନଙ୍କୁ ସଫରିଂ ହେଲା, ସିଭିୟର ସଫରିଂ ବୋଲି ଲେଖା ହଉଛି, ମାନେ ଅତିଶୟ କଷ୍ଟ କ୍ଲେଶ ପ୍ରାପ୍ତ ହେଲ। ଅର୍ଥାତ୍ ଲୋକମାନେ ନିନ୍ଦା ତାଡ଼ନା କରିଥିବେ, କିଏ ଜାଣେ ସେମାନଙ୍କୁ ଆଟାକ୍ ବି କରିଥିବେ, ସେମାନଙ୍କୁ ଜେଲ ପଠେଇଥିବେ, କେତେ କଣ ତାଙ୍କ ବିରୁଦ୍ଧରେ କୋର୍ଟ କଚେରୀ କେସ୍ ହେଇଥିବ, ବହୁତ ସଫରିଂ ଦେଇ ଗତି କରୁଥିଲେ। କିନ୍ତୁ ଆତ୍ମାରେ, ପବିତ୍ର ଆତ୍ମାରେ ଆନନ୍ଦ କରି ସେମାନେ ତାହା ଗ୍ରହଣ କରୁଥିଲେ। ପବିତ୍ର ଆତ୍ମା ହଉଛନ୍ତି ଆନନ୍ଦର ସୋର୍ସ। ସେ ଆମମାନଙ୍କୁ ଆନନ୍ଦ ଦେଇଥାଏ। In this way you imitated both us and the Lord. Not limited, imitated. ଈଶ୍ୱରଙ୍କର ଏବଂ ଆମମାନଙ୍କର ଅନୁକାରୀ ହେଲା। ଅର୍ଥାତ୍ ଈଶ୍ୱର ଆମମାନଙ୍କୁ ଆନନ୍ଦ ଦେବା ପାଇଁ ଚାହାନ୍ତି, ଆନନ୍ଦିତ ଥାଆନ୍ତି ସବୁବେଳେ। ଏବଂ ପାଉଲ କହୁଛନ୍ତି, ଆମେ ବି ସଦାସର୍ବଦା ଆନନ୍ଦ କରିଥାଉ, ଦୁଃଖରେ ବି ଆମେ ଆନନ୍ଦ କରୁଛୁ। ଯେମିତି ଆମେ ପଢୁ ମଧ୍ୟ ଈଶ୍ୱରଙ୍କ ବାକ୍ୟରେ, ପ୍ରେରିତ ପୁସ୍ତକରେ, ଶିଷ୍ୟମାନଙ୍କୁ ପ୍ରହାର କରାଗଲା, କିନ୍ତୁ ପ୍ରହାର କଲା ବେଳେ ସେମାନେ ନାଚୁଛନ୍ତି, ଆନନ୍ଦ କରୁଛନ୍ତି। କାହିଁକି? ଯାହା ହଉ, ଆମେ ପ୍ରଭୁଙ୍କ ହେତୁ କିଛି ଦୁଃଖ ଭୋଗ କରିପାରୁଛୁ। ସେମାନେ ଆନନ୍ଦ କରୁଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ବିଶ୍ୱାସୀ ନିମନ୍ତେ ଗୋଟେ ସୌଭାଗ୍ୟ ଯେ ଦୁଃଖରେ ମଧ୍ୟ ସେ ଆନନ୍ଦ କରିଥାଏ। ପୃଥିବୀ ଲୋକମାନେ ତାହା କରିପାରିବେ ନାହିଁ। କିନ୍ତୁ ଆମେ ଜାଣୁ, ଗତ କେତେ ସପ୍ତାହ ପୂର୍ବରୁ ମୁଁ ଦେଖୁଥିଲି ନ୍ୟୁଜରେ, ତାମିଲନାଡୁର ଗୋଟିଏ ମନ୍ତ୍ରୀକୁ ଆରେଷ୍ଟ କରାଗଲା। ଆଉ ଆରେଷ୍ଟ କରୁ କରୁ ସେ ମାନେ ଏମିତି ହେଇଗଲେ, ମାନେ କଣ କହିବି ମୁଁ, ବହୁତ ତାଙ୍କର ହାର୍ଟ ଆଟାକ୍ ଟାଇପର ହେଇଗଲା ଏବଂ ସେ ପଡିଗଲେ ଏବଂ ଦୁଃଖରେ ଭାଙ୍ଗି ପଡିଲେ। ଆଉ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ଆଡମିଟ କରାଗଲା। କିନ୍ତୁ 1984 ମସିହାରେ ଯେତେବେଳେ ଲୋକମାନେ ମତେ ଆଟାକ୍ କରି ଆରେଷ୍ଟ କଲେ ସୁସମାଚାର ପ୍ରଚାର ନିମନ୍ତେ, ସେଇ ସମୟରେ ମତେ କିଛି ଦୁଃଖ ଲାଗିନଥିଲା, କିନ୍ତୁ ମୁଁ ବହୁତ ଖୁସି ରହୁଥିଲି, ଆନନ୍ଦ କରୁଥିଲି। ଆଉ ଲୋକମାନେ ପଚାରୁଥିଲେ, ପୁଲିସ ମାନେ ପଚାରୁଥିଲେ, "ତମକୁ କିଛି ଖରାପ ଲାଗୁନି? କିଛି ଦୁଃଖ ଲାଗୁନି? ତୁମେ ହସୁଛ?" ମୁଁ କହୁଥିଲି, "ଦୁଃଖ କରିବାର କଣ ଅଛି? ଏଇଟା ତ ମୋ ପାଇଁ ସୌଭାଗ୍ୟ ଯେ ମୁଁ ପ୍ରଭୁଙ୍କ ପାଇଁ କିଛି ଦୁଃଖ ପାଇପାରୁଛି, ଜେଲକୁ ଯାଇପାରୁଛି।" ଆଉ ମୁଁ ମନେ ମନେ ଭାବୁଥିଲି ଯେ ମାନେ ଥାନାରୁ ଯେତେବେଳେ କୋର୍ଟକୁ ନଉଛନ୍ତି ବା ଜେଲକୁ ନଉଛନ୍ତି, କୋର୍ଟରୁ ତାପରେ ଜେଲକୁ, ହାତକଡ଼ି କାହିଁକି ପିନ୍ଧଉନାହାନ୍ତି? ମୁଁ ସେମିତି ଭାବୁଥିଲି ବା ପିନ୍ଧେଇବେ ନା ନାହିଁ ବୋଲି ଭାବୁଥିଲି, କାରଣ ସେ ପର୍ଯ୍ୟନ୍ତ ହାତକଡ଼ି ଲଗେଇ ନଥିଲେ ସେମାନେ। ତାପରେ ସତକୁ ସତ ଏମିତି ହେଲା, ଯେତେବେଳେ ଥାନାରୁ ବାହାର କରାଗଲା, ସେଇ ସମୟରେ କିଛି ଟିକେ ଆଗକୁ ଗଲା ପରେ କିଏ ଜଣେ କହିଲା, "ହାତକଡ଼ି ଲଗେଇ ଦିଅ।" ତାପରେ ହାତକଡ଼ି ଆଣିକି ଲଗେଇଦେଲେ ଆଉ ମତେ ବହୁତ ଖୁସି ଲାଗିଲା, ଯାହା ହଉ, ପ୍ରଭୁଙ୍କ ପାଇଁ ମୋର ହାତରେ ହାତକଡ଼ି ବି ଲାଗିଲା। ଆଉ ଏଇ ହାତ ଯିଏକି ଟ୍ରାକ୍ଟ ବାଣ୍ଟିଛି, ସେ ହାତରେ ହାତକଡ଼ି ଲାଗିଛି। ଆଉ ମୁଁ ବହୁତ ଖୁସି ହଉଥିଲି ଯେ ପ୍ରଭୁଙ୍କ ପାଇଁ ଏସବୁ ଘଟଣା ହେଇପାରୁଛି। ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ସମୟ ଥିଲା। ଆଉ ଯେହେତୁ ସେଇ ସମୟରେ ହିଁ ମୁଁ ଜେଲକୁ ଯାଇ ଅନେକ ଲୋକଙ୍କୁ ପ୍ରଭୁଙ୍କର ବାକ୍ୟ କହିଥିଲି ଏବଂ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ, ଅନନ୍ତ କାଳ ପାଇଁ ଲୋକମାନଙ୍କର ଆତ୍ମାର ପରିତ୍ରାଣ ସାଧିତ ହେଇପାରିଥିଲା। ଈଶ୍ୱର ତାଙ୍କର ମନୋନୀତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମତେ ଜେଲ ଭିତରକୁ ନେଇଥିଲେ। ହାଲେଲୁୟା। ତ ଆଜିକାଲି ମଧ୍ୟ ଅନେକ ଜେଲକୁ ଯାଉଛନ୍ତି। ଗତ ସପ୍ତାହରେ ହିଁ ଜଣେ ପାଷ୍ଟର ଆସିଥିଲେ ମୋ ପାଖକୁ ଏବଂ ସେ କହୁଥିଲେ, "ଆଜ୍ଞା, ମୁଁ 3.5 ବର୍ଷ ଜେଲରେ ରହିଲି, କୋରାପୁଟ ଜେଲରେ, ଏବଂ ସେ 3.5 ବର୍ଷ ଭିତରେ ବହୁତ ଲୋକ ପ୍ରଭୁ ଗ୍ରହଣ କଲେ ଆଉ ଜେଲ ଭିତରେ ଗୋଟେ ବାପ୍ତିସ୍ମ ବି ଦେଲି" ବୋଲି ସେ କହୁଛନ୍ତି। ମାନେ ଜେଲ ଭିତରେ ବି ବାପ୍ତିସ୍ମ ସମ୍ଭବ ହେଇପାରୁଛି। ଆଉ ଗୋଟେ ବ୍ୟକ୍ତି ମନ ପରିବର୍ତ୍ତନ କଲେ ଏବଂ ସେ ଜେଲ ଭିତରେ ଗୋଟେ ରୁମରେ ଭିତରେ ଗୋଟେ ପାଣି ଟାଙ୍କିରେ ଯାଇକି ସେ ବାପ୍ତିସ୍ମ ନେଇଛନ୍ତି। ତ ଏଇ ପ୍ରକାର ସେ ଆଶ୍ଚର୍ଯ୍ୟ କର୍ମ କଥା ସବୁ କହୁଥିଲେ। ଆଉ କେମିତି ସେ କହୁଥିଲେ, ଯୋଉ ସବୁ ମାଫିଆ ଗୁଡାକ, ଗଞ୍ଜେଇ ମାଫିଆ ଆଉ କି କି ସବୁ ସ୍ମଗଲର ଗୁଡାକ କୁ ଲୋକମାନେ ଆସନ୍ତି ଭେଟିବା ପାଇଁ, ଖୁବ ଟଙ୍କା ପଇସା ଦଉଥାନ୍ତି ସେମାନଙ୍କୁ, ଆଉ ସେମାନେ ଆସିକିରି ମତେ ବହୁତ ଟଙ୍କା ଦଉଥାନ୍ତି ବୋଲି କହୁଥିଲେ। ଅର୍ଥାତ୍ ମୁଁ ଜେଲରେ ଥାଇକି ମୁଁ ଯେତେ ଇନକମ କରୁଥିଲି ଯେ ବାହାରେ ଥିଲେ ସେତେ କରିପାରିନଥାନ୍ତେ ବୋଲି ସେ କହୁଥିଲେ। ମାନେ ଈଶ୍ୱରଙ୍କ ଲୋକ ମାନେ ଯେତେବେଳେ ଜେଲକୁ ମଧ୍ୟ ଯାଆନ୍ତି, ସେମାନେ ଜେଲକୁ ମଧ୍ୟ ଖୁସିରେ ପରିଣତ କରିଦେଇ ପାରିବେ। ଏବଂ ଯେତେବେଳେ ଶଦ୍ରକ, ମୈଶକ, ଅବେଦନଗୋ ଅଗ୍ନିକୁଣ୍ଡରେ ବି ପଡିଲେ, ସେଇଟା ମଧ୍ୟ ତାଙ୍କ ପାଇଁ ଖୁସିର କାରଣ ହେଇଗଲା। ଆଉ ଅଗ୍ନିକୁ ମଧ୍ୟ ପ୍ରଭୁ ନିସ୍ତେଜ କରିଦେଲେ ତାଙ୍କ ପାଇଁ। ଅଗ୍ନି ଜଳୁଛି, କିନ୍ତୁ ତାଙ୍କର କିଛି କ୍ଷତି କରୁନାହିଁ। ସେମାନେ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି। ଅଗ୍ନିକୁଣ୍ଡରେ ସେମାନେ ଗୀତ ଗାଉଛନ୍ତି, ନାଚୁଛନ୍ତି ଏବଂ ପ୍ରଭୁ ମଧ୍ୟ ସ୍ୱୟଂ ତାଙ୍କ ନିକଟକୁ ଓହ୍ଲାଇ ଆସିଛନ୍ତି। ସୋ ରେଷ୍ଟୋରେସନ ଯେତେବେଳେ ଆମଙ୍କର ହୁଏ ବା ପବିତ୍ର ଆତ୍ମାରେ ଯେତେବେଳେ ଆମେ ଆନନ୍ଦ ପାଇଥାଉ, ପବିତ୍ର ଆତ୍ମା ଆମମାନଙ୍କୁ ସେଇ ପ୍ରକାର ଆନନ୍ଦ ଦେଇଥାନ୍ତି। ଶାରୀରିକ ଯନ୍ତ୍ରଣା, ଦୁଃଖ, କଷ୍ଟ ଆମମାନଙ୍କୁ ଆମ ପାଇଁ ନିଷ୍କ୍ରିୟ ହେଇଯାଇଥାଏ, ନିଷ୍ପ୍ରଭାବ, ମାନେ ପ୍ରଭାବ ଶୂନ୍ୟ ହେଇଯାଇଥାଏ। କିନ୍ତୁ ପବିତ୍ର ଆତ୍ମା ମାନଙ୍କୁ ଖୁସି ଆନନ୍ଦ ଦେଇଥାନ୍ତି। ହାଲେଲୁୟା।